What's up guys, my name is Basant Matia and you are watching Odia Monk. So ଯେମିତିକି ମୁଁ କାଲି କହିଥିଲି, ଆମେ ଭଦ୍ରକ ଆସିଛୁ, ଟ୍ରାଭେଲ୍ କରୁଛୁ। ସୋ ମୁଁ ଏକ୍ଜାକ୍ଟଲି ଏବେ ଭଦ୍ରକ ବଜାରରେ ହିଁ ଅଛି। ଏବେ ମୁଁ ଭଦ୍ରକାଳୀ ଯିବି, ଯେଉଁଟାକି ମୁଁ ବହୁତ ଟାଇମ୍ ଯାଏ ସେଠି, ମୋତେ ବହୁତ ବଢ଼ିଆ ଲାଗେ। So let's start the video from here only, କାହିଁକିନା ମୁଁ ଆପଣଙ୍କୁ ଏ ଯେଉଁ ଭ୍ୟୁଟା ଟାଇମ୍ ଲାପ୍ସରେ ଦେଖେଇ। Bhadrakali temple, which is situated at Aharpada village, around 8 km far from Bhadrak town. ଆଉ ଏଇ ଭଦ୍ରକ ଟାଉନର ନେମ୍ ଆକ୍ଚୁଆଲି ଭଦ୍ରକାଳୀଙ୍କ ନାମକୁ ବେସ୍ କରିକିନା ହେଇଛି। ମନ୍ଦିରଟା 6:30 ମର୍ଣ୍ଣିଂରେ ଖୋଲା ହେଇକିନା 1 PMରେ ବନ୍ଦ ହେଇଥାଏ। ଦେନ୍ ଏଗେନ୍ 3 o'clock ଖୋଲା ହେଇକିନା 9:30ରେ ବନ୍ଦ ହୁଏ। ସୋ ଆପଣ ନୋଟିସ୍ କରିପାରିଥିବେ, ଏଇଠି ମା ଭଦ୍ରକାଳୀ is seated on top of a lion, ଗୋଟେ ସିଂହଙ୍କ ଉପରେ ବସିଛନ୍ତି। ସୋ that is why ବହୁତ ଲୋକ ଏମାନଙ୍କୁ ଦୁର୍ଗା ମଧ୍ୟ କହିଥାନ୍ତି। ଆକର୍ଡ଼ିଂ ଟୁ ଲେଜେଣ୍ଡସ୍, ମା ଭଦ୍ରକାଳୀ ପ୍ରଥମେ ମୟୂରଭଞ୍ଜର ଗୋଟେ ମେଘାସନ ହିଲ୍ରେ ପୂଜା ପାଉଥିଲେ ଆଉ ତାଙ୍କୁ ସେଠି ତାପସା ଋଷି ପୂଜା କରୁଥିଲେ। ଆଫ୍ଟର his death ଜଣେ ଲୋକ, ଯିଏକି ଭଦ୍ରନାଥ, ସେ ତାଙ୍କୁ ଭଦ୍ରକ ଡିଷ୍ଟ୍ରିକ୍ଟକୁ ଆଣି ଆସିଥିଲେ to protect from Kalapahad. She was again transfer to present place by the Dikshit. Vijaya Dashami ଆଉ ଦୀପାବଳିରେ ଏଠି ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି ଫର୍ ସିକିଂ ବ୍ଲେସିଂ ଅଫ୍ ମା ଭଦ୍ରକାଳୀ। ଗୋଟେ ଜିନିଷ ଏଠି ଆପଣ ଏକ୍ସପିରିଏନ୍ସ କରିବେ କି ଏଠି ବେଶୀ ରସ୍ ନାହିଁ, ଯେଉଁଟାକି ଆପଣଙ୍କୁ ବହୁତ ପିସ୍ ଲାଗିବ। ଆହୁରି ମୁଁ ଏବେ ଦର୍ଶନ କଲି ଭିତରେ, ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ସମସ୍ତଙ୍କୁ କହିବି କି ସମସ୍ତେ ଆସ ଏଠି, ମାନେ ବୁଲାବୁଲି କରିକିନା ଯାଅ। So guys, I hope you like the video. Please press the like button if you like it. Share କରନ୍ତୁ ୱିଥ୍ your family ଆଉ ଫ୍ରେଣ୍ଡସ୍, କାହିଁକିନା ସମସ୍ତେ ଜାଣନ୍ତୁ ଏ ଭଦ୍ରକାଳୀ ମନ୍ଦିର ବିଷୟରେ। I'll catch you in another video. Signing off for today. Till then,